ହକି ପୁରୁଷ ବିଶ୍ୱକପ୍ ଅବସରରେ ଆଜି ତୁଳାପଡ଼ା ସରକାରୀ ଦାମୋଦର ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ ହୋଇଛି। 16 ତାରିଖ ଏବଂ 17 ତାରିଖ ହେବାକୁ ଥିବା ଏହି ବାର୍ଷିକ କ୍ରୀଡ଼ାର ପ୍ରାରମ୍ଭରେ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମା ପାଝରାଣୀଙ୍କ ପୂଜାର୍ଚ୍ଚନା କରି ବିରାଟ ପଟୁଆରେ ମଶାଲ ଧରି ନଗର ପରିକ୍ରମା କରିଥିଲେ। ଏହାପରେ ଖେଳ ପଡ଼ିଆରେ ପହଞ୍ଚି ଏକତ୍ରିତ ହେବା ପରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପମଣି ଜାନି ପତାକା ଉତ୍ତୋଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। କ୍ରୀଡ଼ା ଶିକ୍ଷକ ସନ୍ତୋଷାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ନାରାୟଣ ପ୍ରଧାନ, ସୁରେଶ ନାୟକ, ଶରତ ନାୟକ, ଧ୍ରୁବ ନାଗ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ତୁଳାପଡ଼ା ସରପଞ୍ଚ ଶ୍ରୀମତୀ ମଲ୍ଲିହାର ପ୍ରଧାନ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାନେତ୍ରୀ ଅଞ୍ଜଳି ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ହକି ଖେଳ ଅନୁଷ୍ଠିତ ହୋଇଥିଲା। ଏହାପରେ 100, 200, 400, 600 ମିଟର ଦୌଡ଼ ପ୍ରତିଯୋଗିତା ପ୍ରାରମ୍ଭରେ ଅନୁଷ୍ଠିତ ହୋଇଥିଲା। ଫୁଟବଲ, ଭଲି, ଚୌକି ବସା, ସଟପୁଟ, ଡିସ୍କସ୍ ଆଦି ଖେଳ ଅନୁଷ୍ଠିତ ହେବ ବୋଲି ପରିଚାଳକ ସନ୍ତୋଷାନନ୍ଦ ନାୟକ ପ୍ରକାଶ କରିଛନ୍ତି। ଆସନ୍ତାକାଲି ଏହାର ଉଦ୍ଯାପନୀ ଦିବସ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।